ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପ୍ରତିଶ୍ରୁତି ରକ୍ଷା କଲେ ନାହିଁ ରେଳ ଅଧିକାରୀ, ରାସ୍ତାରୋକ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଗ୍ରାମବାସୀ। ସାନଡୁଙ୍ଗୁରିପାଲି ଗ୍ରାମର ନାବାଳିକା ଧର୍ଷଣ ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଫେରାଦ ହେଲେ ଅଭିଭାବକ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ନ୍ୟାୟାଳୟଠାରେ ଏକ ଜିଲ୍ଲାସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ। ହରଭଙ୍ଗା ବ୍ଲକ ମାରଡ଼ା ଗ୍ରାମ ପରିଦର୍ଶନ କରି ଭିତ୍ତିଭୂମି, ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଲେ ବିଡିଓ ଏବଂ ସିଡିପିଓ। ହରଭଙ୍ଗା ବ୍ଲକ ଶଙ୍କୁଲୋଇ ଗ୍ରାମ ପଞ୍ଚାୟତରେ ଜିଲ୍ଲା କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ବହିରା ଓ ବାଦିକଟା 5ଟି ହାଇସ୍କୁଲର ଉନ୍ନୟନ କାମ ପରିଦର୍ଶନ କଲେ ବୌଦ୍ଧ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ସମ୍ପୂର୍ଣ୍ଣ ଖବର। ସାନଡୁଙ୍ଗୁରିପାଲି ଗ୍ରାମର ନାବାଳିକା ଧର୍ଷଣ ମାମଲାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ବୌଦ୍ଧ ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କୁ ଫେରାଦ ହେଲେ ଅଭିଭାବକ। ମନମୁଣ୍ଡା ଥାନା ଅନ୍ତର୍ଗତ ସାନଡୁଙ୍ଗୁରିପାଲି ଗ୍ରାମରେ ଗତ 3 ତାରିଖ ଦିନ ଜନୈକା ନାବାଳିକାଙ୍କୁ ଧର୍ଷଣ କରାଯିବା ନେଇ ଏକ ମାମଲା ଥାନାରେ ରୁଜୁ କରାଯାଇଥିଲା। ମାତ୍ର ପୋଲିସ ମାମଲାରେ ପଦକ୍ଷେପ ଗ୍ରହଣ ନକରି ନୀରବ ରହିଥିବା ନେଇ ନାବାଳିକାର ପିତାମାତା ଅଭିଯୋଗ କରିଛନ୍ତି। ମାମଲାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ନାବାଳିକାର ପିତାମାତା ବୌଦ୍ଧ ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କୁ ସାକ୍ଷାତ କରି ଫେରାଦ ହୋଇଛନ୍ତି। ଘଟଣାର ଦୀର୍ଘଦିନ ବିତିଯାଇଥିବା ବେଳେ ମନମୁଣ୍ଡା ପୋଲିସ ଆସାମୀ ପ୍ରତି କୋହଳ ମନୋଭାବ ରଖି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏ ଦିଗରେ ପୋଲିସ ତୁରନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ ନକଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ରେପ୍ କେସ୍ଟା ଦେଇଥିଲୁ ମନମୁଣ୍ଡା ଥାନାରେ। ତାପରେ ବାର ବାର ଆଜିକି ତାମାନେ ହେଇଗଲାନ, ତାମାନେ 8-10 ଦିନ ହେଇଗଲାନ। ତାପରେ ଯେତେ ଆମେ ଅଭିଯୋଗ କଲେ ବି ନାଇଁ ଶୁଣବା। ଯିଏ ତାପରେ ଅନ୍ୟାୟ କରିଛେ ତାର ତାମାନେ ଆଉର୍ ତାର ପକ୍ଷେ ତାମାନେ ପୋଲିସ ତାପରେ ଗ୍ରହଣ କରୁଛନ୍। ଆମର କଥା ଟୋଟାଲି ନାଇଁ ଶୁଣବାର୍। ଆର୍ ସେ କେସ୍ଟାକେ ତାପରେ ଲୁଚେଇକିରି ତାମାନେ ରଖବାର୍ ଲାଗି ଚାପିକି ରଖିଛନ୍।
ରାସ୍ତା କାମ ନେଇ ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ନାହିଁ ରେଳ ଅଧିକାରୀ, ନୀରବ ରହିଲେ ଜିଲ୍ଲାପାଳ, ଅନ୍ୟ ଅଧିକାରୀ। ଅନ୍ୟ ଉପାୟ ନ ପାଇ ରାସ୍ତାରୋକ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଗ୍ରାମବାସୀ। ମନମୁଣ୍ଡା ଶଗଡ଼ା ପିଡବ୍ଲ୍ୟୁଡି ରାସ୍ତା ପୂର୍ବପରି ସିଧାସଳଖ ରଖାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନିଜ ଦାବି ନେଇ ଆସନ୍ତା 16 ତାରିଖରେ ରାସ୍ତାରୋକ ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ପ୍ରସ୍ତୁତ ହେଉଛନ୍ତି। ମନମୁଣ୍ଡା ପଞ୍ଚାୟତ ବିଛଣାପାଟିଠାରେ ରେଲୱେ ବିଭାଗ ଏକ ସୁଡ଼ଙ୍ଗ ରାସ୍ତା ପାଇଁ ପୋଲ ନିର୍ମାଣ କରିଛନ୍ତି। ତେବେ ମୁଖ୍ୟ ରାସ୍ତା ଅବରୋଧ ନ କରି ପୋଲ ନିର୍ମାଣ ସହ ପୂର୍ବପରି ରାସ୍ତା ରଖାଯିବାକୁ ଅଞ୍ଚଳବାସୀ ବୌଦ୍ଧ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ଜିଲ୍ଲାପାଳ ସକାରାତ୍ମକ ମନ୍ତବ୍ୟ ଦେଇଥିଲେ ଏବଂ ରେଲୱେ ବିଭାଗ ଅଧିକାରୀ ମଧ୍ୟ ତହିଁରେ ରାଜି ହୋଇଥିଲେ। କିନ୍ତୁ ଅଞ୍ଚଳବାସୀଙ୍କ ଦାବି ଅନୁରୋଧକୁ ଉପେକ୍ଷା କରି ରେଲୱେ ବିଭାଗ ଉକ୍ତ ରାସ୍ତାରେ ମାଟି ପକାଇ ଅବରୋଧ କରିଦେଇଛନ୍ତି ଏବଂ ଅସମ୍ପୂର୍ଣ୍ଣ ମାଟିତଳ ପୋଲ ରାସ୍ତାରେ ବର୍ତ୍ତମାନ ଯାତାୟାତ ପାଇଁ ଗ୍ରାମବାସୀଙ୍କୁ ବାଧ୍ୟ କରାଯାଉଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବହିରା ଓ ବାଦିକଟା 5ଟି ହାଇସ୍କୁଲର ଉନ୍ନୟନ କାମ ପରିଦର୍ଶନ କଲେ ବୌଦ୍ଧ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ବୌଦ୍ଧ ବ୍ଲକ ବହିରାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ବାଦିକଟାର ଦଧିବାମନ ଉଚ୍ଚ ବିଦ୍ୟାଳୟରେ 5ଟି ଯୋଜନାରେ ରୂପାନ୍ତରିତ କାମ ଚାଲିଛି। ବିଦ୍ୟାଳୟ ଦ୍ୱୟର 5ଟି ଯୋଜନାରେ ରୂପାନ୍ତରିତ କାମର ଅଗ୍ରଗତି ନେଇ ବୁଲି ଦେଖିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର। ବହିରା ହାଇସ୍କୁଲ ପରିଦର୍ଶନ ସମୟରେ ଶିକ୍ଷକ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ଦେଶବନ୍ଧୁ ମହାକୁଳ ଉପସ୍ଥିତ ରହିଥିଲେ। ସେହିପରି ବାଦିକଟାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ରଥ ଉପସ୍ଥିତ ଥାଇ ବିଦ୍ୟାଳୟରେ ଚାଲୁଥିବା ସମସ୍ତ 5ଟି କାମ ଦେଖାଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ନ୍ୟାୟାଳୟଠାରେ ଏକ ଜିଲ୍ଲାସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଲୋକ ଅଦାଲତ ଆୟୋଜିତ ହୋଇଛି। ଏହି ଲୋକ ଅଦାଲତରେ 24ଟି ବିଚାରାଧୀନ କେସ୍ ଫଇସଲା ହୋଇଥିଲା। ମୋଟର ଦୁର୍ଘଟଣା ଜନିତ ମକଦ୍ଦମା, ପାରିବାରିକ ମାମଲା, ଦେୱାନୀ ମକଦ୍ଦମା, ରେଭିନ୍ୟୁ କେସ୍, କଞ୍ଜୁମର ମ୍ୟାଟର୍ସ ଆଦି ବିଚାରାଧୀନ କେସ୍ ଫଇସଲା କରାଯାଇଥିଲା। ଲୋକ ଅଦାଲତରେ ମୋଟ 35,26,620 ଟଙ୍କା ଆଦାୟ କରାଯାଇଥିଲା। ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଅଳ୍ପନା ସ୍ୱାଇଁ, ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶୀତକଣ୍ଠ ପ୍ରଧାନ, ଉପଖଣ୍ଡୀୟ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ଦାସ ପ୍ରମୁଖ ଲୋକ ଅଦାଲତରେ ବିଚାରାଧୀନ କେସ୍ଗୁଡ଼ିକର ଫଇସଲା କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୈଷୟିକ ଶିକ୍ଷା ଓ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଆୟୋଜନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲାର ସମସ୍ତ ବ୍ଲକ ପରିସରରେ ବ୍ଲକସ୍ତରୀୟ ତାଲିମ ଓ ନିଯୁକ୍ତି ପରାମର୍ଶ ଶିବିର ଆୟୋଜିତ ହେବ। ଏହି ଶିବିରରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳର 18 ବର୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଓ ଯୁବତୀମାନେ ଅଂଶଗ୍ରହଣ କରି ସରକାରୀ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକରେ ତାଲିମ ନେବା ସହିତ କର୍ମ ନିଯୁକ୍ତିର ସୁଯୋଗ ନେବାକୁ କୁହାଯାଇଛି। ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ 21 ତାରିଖରେ, ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ 22 ତାରିଖରେ ଓ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ 23 ତାରିଖରେ ବୈଷୟିକ ଶିକ୍ଷା ଓ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଆୟୋଜନ ହେବ। Arrow news bureau report. Harbhanga block Sankuloi ଗ୍ରାମ ପଞ୍ଚାୟତରେ ଜିଲ୍ଲା କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଶଙ୍କୁଲୋଇ ଗ୍ରାମ ପଞ୍ଚାୟତରେ ଆୟୋଜିତ ଏହି ସମ୍ପର୍କ ଯାତ୍ରାରେ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଶଙ୍କୁଲୋଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ଦଳୀୟ ନେତା ଓ କର୍ମୀମାନେ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ନବୀନ ସରକାରର ବିଫଳତା ନେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ କଂଗ୍ରେସ ଦଳର ନୀତି, ଆଦର୍ଶ ଓ ସୁଶାସନ ନେଇ ଗ୍ରାମବାସୀଙ୍କୁ ବୁଝାଇଥିଲେ। ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କୁମାର କର୍ଣ୍ଣ, 9 ନମ୍ବର ଜୋନ୍ ସଂଯୋଜକ ଗଣେଶ ଲୌରିଆଙ୍କ ସମେତ ପ୍ରଦ୍ୟୁମ୍ନ ଦାସ, ଜିଲ୍ଲା ଉପସଭାପତି ସମରେଶ ମିଶ୍ର, ରାଜ୍ୟ ଆରଜିପିଆର୍ଏସ୍ ସଂଯୋଜକ ବିସ୍ମୟ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଚୈତନ୍ୟ ଭୁକ୍ତାଙ୍କ ସମେତ ବହୁ କଂଗ୍ରେସ ନେତୃମଣ୍ଡଳୀ ଯୋଗ ଦେଇଥିଲେ। Arrow news bureau report. Harbhanga block Marada ଗ୍ରାମ ପରିଦର୍ଶନ କରି ଭିତ୍ତିଭୂମି, ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଲେ ବିଡିଓ ଏବଂ ସିଡିପିଓ। ମୌଳିକ ସୁବିଧାରୁ ବଞ୍ଚିତ ମାରଡ଼ା ଭଳି ଏକ ଆଦିବାସୀ ବହୁଳ ଗାଁକୁ ଜିଲ୍ଲାପାଳ ପହଞ୍ଚି ସେଠାରେ ରହୁଥିବା ଅଧିବାସୀଙ୍କ ସମସ୍ୟା ଉପରେ ଆଲୋଚନା କରି ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଏକ ଅଙ୍ଗନବାଡ଼ି ସବସେଣ୍ଟର ପଡ଼ା ପୃଷ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଦୀର୍ଘ ଦିନ ଧରି ବନ୍ଦ ହୋଇପଡ଼ିଥିବା ମାରଡ଼ା ସ୍କୁଲରେ ପଡ଼ା ଶିଶୁ କାର୍ଯ୍ୟକ୍ରମ ଶୁଭାରମ୍ଭ ପାଇଁ ବ୍ଲକ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଏବଂ ଗାଁରେ କେତେଜଣ ଶିଶୁ ଅଛନ୍ତି, ଏସବୁ ବିଷୟରେ ଅନୁଧ୍ୟାନ ପାଇଁ ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ହରଭଙ୍ଗା ସିଡିପିଓ ନିରୁପମା ପାଣି ମାରଡ଼ା ଗ୍ରାମ ପରିଦର୍ଶନ କରିଛନ୍ତି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।